ବ୍ରହ୍ମପୁର ସହରରେ ହଟିବ ଉଠା ଦୋକାନୀ ଓ ଠେଲା ଗାଡ଼ି। ଅନ ଅଥରାଇଜ ପାର୍କିଂ, ଟ୍ରେଡ ଲାଇସେନ୍ସ ହେବ ଜୋରଦାର। ପ୍ରଥମେ ସଚେତନତା, ପରେ ହେବ ଆକ୍ସନ। ସହରବାସୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମହାନଗର ନିଗମ କମିଶନର। ବ୍ରହ୍ମପୁର ସହରରେ ହଟିବ ଉଠା ଦୋକାନୀ ଓ ଠେଲା ଗାଡ଼ି। ସହରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଏଭଳି କିଛି ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ବ୍ରହ୍ମପୁର ମହାନଗର ନିଗମ। ଏନେଇ ବ୍ରହ୍ମପୁର ପୋଲିସ ସହିତ ଏକ ମିଳିତ ବୈଠକ ମଧ୍ୟ ଖୁବ୍ ଶୀଘ୍ର କରାଯିବା ପରେ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ମହାନଗର ନିଗମ କମିଶନର। ଏଥିପାଇଁ ଆଜିଠାରୁ ସହରରେ ରହିଥିବା ବିଭିନ୍ନ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଉଠା ଦୋକାନୀ ଓ ଠେଲାଗାଡ଼ି ବ୍ୟବସାୟୀଙ୍କୁ ଏ ବାବଦରେ ଅବଗତ କରାଯିବା ଲାଗି ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଏମ୍ସିର ରାପିଡ୍ ସ୍କ୍ୱାଡ୍ ଟିମ୍ ଏବଂ ଏନଫୋର୍ସମେଣ୍ଟ ଟିମ୍ ଏ ସମସ୍ତ ସଚେତନତା କରୁଥିବା ଦେଖିବାକୁ ମିଳିଛି। ସହରରେ ଦିନ ଅପେକ୍ଷା ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଅଣଓସାରିଆ ରାସ୍ତା ସାଙ୍ଗକୁ ଏଭଳି ଦୋକାନ ରହିବା ଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଟ୍ରାଫିକ୍ ଭଳି ସମସ୍ୟା ଦେଖିବାକୁ ମିଳିଛି। ଏହି ପଦକ୍ଷେପ ଗ୍ରହଣ କରାଯିବା ପରେ ସହରବାସୀ ସମସ୍ୟାରୁ ମୁକୁଳି ପାରିବେ ବୋଲି ଆଶା ରଖିଛନ୍ତି କମିଶନର। ସେହିପରି ରାପିଡ୍ ସ୍କ୍ୱାଡ୍ ଟିମ୍ ଏବଂ ଏନଫୋର୍ସମେଣ୍ଟ ଟିମ୍କୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। ସେମାନେ ସହରର ଭିଡ଼ କରୁଥିବା ସ୍ଥାନରେ ଉଠା ଦୋକାନୀ, ଠେଲା ଗାଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ସହିତ ଅନ ଅଥରାଇଜ ପାର୍କିଂ, ଟ୍ରେଡ ଲାଇସେନ୍ସ ଆଦି ବାବଦରେ ମଧ୍ୟ ସହରବାସୀ ଓ ବ୍ୟବସାୟୀଙ୍କୁ ସଚେତନତା କରାଯାଉଥିବା କହିଛନ୍ତି ବିଏମ୍ସିର କମିଶନର। ଏହାଛଡ଼ା ସହର ରାସ୍ତାଘାଟରେ ବାଲି, ସିମେଣ୍ଟ ଓ ଇଟା ଆଦି ସାମଗ୍ରୀ ରଖି ରାସ୍ତା ଅବରୋଧ କରିଲେ ଖବର ପାଇବା ମାତ୍ରେ ଫାଇନ୍ କଟାଯିବା ସହିତ ପରିମଳ ବ୍ୟବସ୍ଥାର ନିୟମ ଖିଲାପକାରୀଙ୍କ ବିରୋଧରେ ମଧ୍ୟ ଅର୍ଥଦଣ୍ଡରେ ଦଣ୍ଡିତ ହେବେ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର। ଅପରପଟେ ପୂର୍ବରୁ ଉଚ୍ଛେଦ ଭଳି ପଦକ୍ଷେପମାନ ଗ୍ରହଣ କରାଯାଉଥିଲେ ମଧ୍ୟ ହାତ ଗଣତି କେଇଟା ଦିନ ନ ଯାଉଣୁ ପୁଣି ଥରେ ଉଠା ଦୋକାନୀ ଓ ଠେଲା ଦୋକାନୀମାନେ ନିଜ ବ୍ୟବସାୟିକ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏଭଳି ପଦକ୍ଷେପ ଆଗାମୀ ଦିନରେ କେତେଦୂର ଫଳପ୍ରଦ ହେବ, ତାହା ଏବେଠାରୁ ଆକଳନ କରିବା କଷ୍ଟସାଧ୍ୟ।
ବ୍ରହ୍ମପୁର ବିଏମସି ଗତ 3-4 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ସ୍ମାର୍ଟ ରୋଡ ତିଆରି କଲା ଯେ ଲୋକଙ୍କର ଟ୍ରାଫିକ ସୁବିଧା ହେବ, ଲୋକେ ସେ ସ୍ମାର୍ଟ ରୋଡ ଉପରେ ଚାଲିବେ, ଗାଡ଼ି ମଟର ତଳେ ଯିବ। କିନ୍ତୁ ମୁଁ ଏବେ ଦେଖୁଛି ବ୍ରହ୍ମପୁର ସହର ସମସ୍ତ ସ୍ମାର୍ଟ ରୋଡ ଉଠା ଦୋକାନୀମାନଙ୍କ କବ୍ଜାରେ ରହିଛି। ସେମାନେ ଯେହେତୁ ଦୋକାନ ପକେଇଲେ, ତାକୁ ଧରିକିରି ବ୍ୟବସାୟ ହେଉଛି, ଟ୍ରାଫିକ ଜାମ୍ ହେଉଛି। ବିଏମସି ଆଇନ ଉପରେ କିଛି ପଦକ୍ଷେପ ନେଉନାହିଁ। ଟ୍ରାଫିକ ପୋଲିସ ସେମାନେ କହିବା ହେଲା ଯେ ଯେହେତୁ ଷ୍ଟାଫ କମ ରହୁଛି, ହଁ, ଆମେ ଚେଷ୍ଟା କରୁଛୁ ସବୁବେଳେ। ଏଥିନେଇକି ଏସପି ଏବେ ମଝିରେ ଗୋଟେ 20-22ଟା ଗୋଟେ ମୋଟର ସାଇକେଲ ଆଣିଛନ୍ତି ନୂଆରେ, ସହର ଭିତରେ ବୁଲିକିରି ଟ୍ରାଫିକ ସମସ୍ୟା ସମୟ କାହିଁ ତାର ପ୍ରଭାବ କିଛି ପଡ଼ିଲା ଭଳିଆ ମତେ ଲାଗୁନି। ଏସପି ମହୋଦୟଙ୍କୁ ଅନୁରୋଧ କରିବି, ବିଏମସି କମିଶନର ମଧ୍ୟ, ଇଏ ଲଗାତାର ଯୋଜନା ଚଲାଇ ଅଛି। ମଝିରେ ଗୋଟେ ଦିନ 2 ଦିନ ଗାଡ଼ି ବୁଲେଇ ଦଉଛନ୍ତି, କହିଦଉଛନ୍ତି, ସେ ହବନି। ଲଗାତାର ପ୍ରତ୍ୟେକ ମାସରେ ବିଏମସି ଏନଫୋର୍ସମେଣ୍ଟ ଯୋଉ ଅଫିସର ଅଛନ୍ତି ଆଉ ଟ୍ରାଫିକ ପୋଲିସ, ଏମାନେ ସହର ସାରା ବୁଲିବାକୁ ପଡିବ, ପ୍ରତ୍ୟେକ ଦିନ ବୁଲିବାକୁ ପଡିବ, ଯାହାଫଳରେ ଆର ପ୍ରଭାବ ପଡିବ ଲୋକଙ୍କ ଉପରେ।
ଆମର ଆପଣ କହିପାରିବେ ରାପିଡ ରେସ୍ପନ୍ସ ଟିମ୍ ଭଳି ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ ତିନିଟା ଜୋନ୍ କାମ ଚାଲିଛି ଏବେ। ଆମେ ପ୍ରତି ଜୋନ୍ ଆମେ ଦୁଇଟା ଟିମ୍ ଦେଇଛୁ, ଫର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍। ତାର ନେତୃତ୍ୱ କରୁଛନ୍ତି ଆମ ଟିମ୍ ଲିଡର ଜଣେ ଅଛନ୍ତି। ତାଙ୍କର କାମ ଅଛି ନଗରବାସୀଙ୍କର ସାହାଯ୍ୟତା କରିବା। ଫର ଏକ୍ସାମ୍ପଲ ଧରନ୍ତୁ ରୋଡରେ ଗୋଟିଏ ଅନଅଥରାଇଜ ପାର୍କିଂ ଯୋଗୁ ଟ୍ରାଫିକ ଜାମ୍ ହେଉଛି, ଆମ୍ବୁଲାନ୍ସ ଯିବା ଆସିବାକୁ ଅସୁବିଧା ହେଉଛି, ସେମିତି ଜାଗାରେ ସେ ଏନଫୋର୍ସମେଣ୍ଟ କରିବେ। ଟ୍ରେଡ ଲାଇସେନ୍ସ ବାବଦ ଲୋକଙ୍କୁ ସଜାଗ କରିବେ, ଉଠା ଦୋକାନୀମାନଙ୍କୁ ପ୍ରପରଲି ମ୍ୟାନେଜ କରିବେ। ଯୋଉଠି ଯୋଉଠି ଧରନ୍ତୁ କିଛି ଅଶୃଙ୍ଖଳା ହେଉଛି, ସେଠି ଯାଇକି ଲୋକଙ୍କୁ ଅନୁରୋଧ କରିକି ଶାନ୍ତି ଶୃଙ୍ଖଳା ପ୍ରସ୍ଥାପିତ କରିବା ଚେଷ୍ଟା କରିବେ। ଏମିତି ଆମର ତିନି ଜଣ ଆସିଷ୍ଟାଣ୍ଟ କମିଶନର ଅଛନ୍ତି, ଯୋଉ ଜୋନ୍ କମାଣ୍ଡର ହିସାବରେ ଯାହାକୁ ଚାର୍ଜ ଦିଆଯାଇଛି। ପ୍ରତି ତାଙ୍କର ୱାର୍ଡ ୱାଇଜ ଜୋନ୍ ଡିଭାଇଡ ହେଇଛି, ତାର ପ୍ରପର ଅଫିସ ଅର୍ଡର ବି ନୋଟିସ ବୋର୍ଡରେ ଲଗାହେଇଛି। ଯୋଉଠି ଯୋଉଠି ଯାହାକୁ ଅସୁବିଧା ହେଉଛି, ସେମାନେ ତାଙ୍କୁ ଅନୁରୋଧ କରିପାରିବେ। ସେମିତି ଧରନ୍ତୁ ରାସ୍ତାରେ ବାଲି ୟା ଫିର ସିମେଣ୍ଟ ୟା ଫିର ଇଟା ରଖିକି ଯେହେତୁ ରାସ୍ତା ଜାଗାରେ ମାନେ ଅବରୋଧ ହେଉଛି ୟା ଫିର ଜବରଦଖଲ ହେଉଛି, ତ ସେମିତି ଜାଗାରେ ତାଙ୍କୁ ଫାଇନ୍ କାଟିବାକୁ ବି ଆମେ କହୁଛୁ। ସାନିଟେସନ, ତାଙ୍କ ସହିତ ସାନିଟେସନ ସପୋର୍ଟ ଷ୍ଟାଫ୍ ବି ଅଛନ୍ତି, ଯୋଉ ଜମାଦାର ମାନେ ବି ଅଛନ୍ତି ତାଙ୍କ ସହିତ, ଯୋଉ ସାନିଟେସନ ରିଲେଟେଡ୍ ଯାହାର ଭାୟୋଲେସନ ହେଉଛି ତାକୁ ବି ପେନାଲ୍ଟି କାଟି ପାରିବେ। ଆମେ ଏଥର ଏବେ ଟ୍ରାଏଲ୍ ବେସିସରେ ଯେହେତୁ ଚାଲିଛି, ପେନାଲ୍ଟି କାଟିବାକୁ ଆମେ କିଛି ଦିନ ପରେ ବହୁତ ଶୀଘ୍ର ଆରମ୍ଭ କରିବୁ ଆଉ ତା ବାବଦ ବି ଆମେ ଗଣମାଧ୍ୟମ ଠାରୁ ଲୋକଙ୍କୁ ଜଣାଇଦେବୁ କି କେମିତି ତାର କ'ଣ ପ୍ରୋସିଜର ରହିବ। ଆମେ ଆଶା କରୁଛୁ କି ଯୋଉ ମାଇନର ଇନକନଭିନିଏନ୍ସେସ୍ ଥିଲେ ତାକୁ ଆଟଲିଷ୍ଟ ଆଡ୍ରେସ୍ କରିପାରିବେ।
ଆମେ ମିଶିକି ମିଟିଂ କରିବା ପାଇଁ ଗୋଟେ ଷ୍ଟେପ୍ସ ଆମେ ନେଇଛୁ। ତା ବିଷୟରେ ଆମର DSP traffic ତାଙ୍କୁ ଅଲରେଡ଼ି ଭେଟି ସାରିଛନ୍ତି। ଆମେ ଫୁଲ୍ କୋଅପରେସନ୍ ତାଙ୍କୁ ଦେବୁ। ମ୍ୟୁନିସିପାଲିଟି ତାଙ୍କ ତରଫରୁ ତାଙ୍କର ଯେତିକି ଏନକ୍ରୋଚମେଣ୍ଟ ଅଛି, ସେଇଟା ଏନକ୍ରୋଚମେଣ୍ଟ ରିମୁଭ୍ ପାଇଁ କୋଅପରେଟ୍ କରିବେ ବୋଲି କହୁଛନ୍ତି। ତାଙ୍କୁ ଯେତେବେଳେ ବି ଇଭାକୁଏସନ୍ ଆସିବ, ନିଶ୍ଚୟ ଭାବରେ ପୋଲିସ 100% କୋଅପରେସନ୍ କରିବ।